ପୂର୍ବତନ ଭାରତୀୟ କ୍ରିକେଟର ଅରୁଣ ଲାଲ ମେ 2 ତାରିଖରେ ବୁଲବୁଲ ସାହାକୁ ବିବାହ କରିଛନ୍ତି। ଉଭୟ ହାତଗଣ୍ଠି ପଡ଼ିବା ମାତ୍ରେ ବିବାହ ଉତ୍ସବର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଥିଲା। ରୀନାଙ୍କ ସେବା କରିବା ଲାଗି ଅରୁଣ ଦ୍ୱିତୀୟ ବିବାହ ଲାଗି ଇଚ୍ଛୁକ ହୋଇଥିଲେ। ବିବାହ ପରେ ରୀନା ସେବା ଦ୍ୱିତୀୟ ପତ୍ନୀ ବୁଲବୁଲ କରିବେ ବୋଲି କିଛି ଦିନ ତଳେ ଗଣମାଧ୍ୟମରେ ସେ କହିଥିଲେ। ତେଣୁ ତାଙ୍କ ପ୍ରଥମ ପତ୍ନୀ ଏବେ ଅସୁସ୍ଥ ଅଛନ୍ତି। ସେଥିପାଇଁ ସେ ଏପ୍ରିଲ 26 ତାରିଖରେ ଉଭୟଙ୍କ ହଳଦୀ ଉତ୍ସବ ଅନୁଷ୍ଠିତ ହୋଇଥିଲା ଓ ବିବାହ ମଧ୍ୟ କରିଥିଲେ। ବିବାହ ବେଳେ ଅରୁଣ ଜ୍ୟାକେଟ୍, କୁର୍ତ୍ତା ପାଇଜାମା ଏବଂ ବୁଲବୁଲ ଶାଢ଼ୀ ପିନ୍ଧିଥିଲେ। ଅରୁଣ ସମ୍ପ୍ରତି ବେଙ୍ଗଲ କ୍ରିକେଟ ଦଳର ପ୍ରଶିକ୍ଷକ ଥିବାବେଳେ ବୁଲବୁଲ ପେଶାରେ ଜଣେ ଶିକ୍ଷୟିତ୍ରୀ। ସୂଚନାଯୋଗ୍ୟ, ପ୍ରଥମ ପତ୍ନୀ ରୀନା ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିପାଇଁ ପୂର୍ବତନ ଭାରତୀୟ କ୍ରିକେଟର ଅରୁଣ ଲାଲ ମେ 2 ତାରିଖରେ ବୁଲବୁଲ ସାହାକୁ ବିବାହ କରିଛନ୍ତି।